ଓଜେଇରେ କେମିତି ରେଜିଷ୍ଟ୍ରେସନ୍ କରିବ? OJEE MCMV ଲେଖାହେଇଛି, କ୍ଲିକ୍ କଲା ପରେ ହେଉଛି ତୁମେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବ। ତାପରେ ବକ୍ସରେ I agri ମାରିବ। ତାପରେ ଆପ୍ଲିକେସନ୍ ନମ୍ବର ଦେଇଦେବ, ଠିକ୍ ଅଛି। ତାପରେ ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ତୁମର ନାମ ଦେଇଦେବ, କ୍ୟାଣ୍ଡିଡେଟ୍ ନେମ୍। ତାପରେ date of birth ଦେଇଦେବ। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଜେଣ୍ଡର ଦେଇଦେବ। ତାପରେ କ୍ୟାପଚା କୋଡ଼୍ ଦେଇକି ଫିଲ୍ଅପ୍ କରି ଛାଡ଼ିଦେବ, ଠିକ୍ ଅଛି। ତାପରେ ସବମିଟ୍ ମାରିଦେବ, ଫାଇନାଲ୍ ସବମିଟ୍ ମାରିଦେବ। ତାପରେ ହେଉଛି ଆଉ ଗୋଟେ ଆପ୍ଲିକେସନ୍ ଖୋଲିଯିବ, ଯେଉଁଠିକି ମୋବାଇଲ୍ ନମ୍ବର ମାଗିବ, ମୋବାଇଲ୍ ନମ୍ବର ଆଉ ଇମେଲ୍ ID, ଠିକ୍ ଅଛି। ମୋବାଇଲ୍ ନମ୍ବର ଦେଇଦେବ। ମୋବାଇଲ୍ ନମ୍ବର ଦେଇକି ସାରିଲା ପରେ ଇମେଲ୍ ID ଦେଇଦେବ। ଇମେଲ୍ ID ଦେଇ ସାରିଲା ପରେ ପାସୱାର୍ଡ଼ ଦିଅ। ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼୍ ଦେଇଦେବ। କ୍ୟାପଚା କୋଡ଼୍ ଦେଇକି ତାପରେ ଫାଇନାଲ୍ ସବମିଟ୍ ରେଜିଷ୍ଟ୍ରେସନ୍ ମାରିଦେବ, ଠିକ୍ ଅଛି। ଫାଇନାଲ୍ ସବମିଟ୍ ରେଜିଷ୍ଟ୍ରେସନ୍ ସରିଗଲା ପରେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସରିଗଲା, ଠିକ୍ ଅଛି। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍, ଠିକ୍ ଅଛି। ଏତିକି କରିକି ଛାଡ଼ିଦେବ, ହେଲା ନା? ତୁମେ ରେଜିଷ୍ଟ୍ରେସନ୍ କରିନେଲ, ଠିକ୍ ଅଛି। ତାପରେ ଆଉ ଥରେ ଏବେ ଲଗ୍ଇନ୍ କରିକି, ଠିକ୍ ଅଛି, ତାପରେ ଫିଲ୍ଅପ୍ ହେବ।